ଜଗନ୍ନାଥ ଓଡ଼ିଶା। ଆଜି ଅଗଷ୍ଟ 15 ତାରିଖ ଶନିବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, ଓଡ଼ିଶାରେ ବନ୍ୟା ସ୍ଥିତି। ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ଲଗାଣ ବର୍ଷା ଓ ଫୁଲୁଥିବା ନଦୀ ଜଳସ୍ତର କାରଣରୁ ଓଡ଼ିଶାର ଚାରୋଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସ୍ୱତନ୍ତ୍ର ରିଲିଫ କମିଶନର ରାଜେଶ ପ୍ରଭାକର ପାଟିଲ ଏହି ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟର 45ଟି ପଞ୍ଚାୟତ ପ୍ରଭାବିତ ହୋଇଥିବା ବେଳେ ବିପଦପୂର୍ଣ୍ଣ ଅଞ୍ଚଳରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାଜ୍ୟର ବନ୍ୟା ପ୍ରସ୍ତୁତି ନେଇ ଗଣମାଧ୍ୟମକୁ ସୂଚନା ଦେଇ ଏସ୍ଆର୍ସି କହିଛନ୍ତି ଯେ ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ମଧ୍ୟମ ଧରଣର ବନ୍ୟା ଆସିବାର ଆଶଙ୍କା ରହିଛି। ଜଳକା, ସାଳନ୍ଦୀ, ବୈତରଣୀ, ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆଜି ଲାଲକିଲ୍ଲାରୁ ଦେଶକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଆଜି 80ତମ ସ୍ୱାଧୀନତା ଦିବସ ପାଳନ କରିବ ସାରା ଭାରତ। ଏହି ଅବସରରେ ଦିଲ୍ଲୀର ଐତିହାସିକ ଲାଲକିଲ୍ଲାର ପ୍ରାଚୀରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ପତାକା ଉତ୍ତୋଳନ କରିବା ସହ ଦେଶବାସୀଙ୍କୁ ସମ୍ବୋଧିତ କରିବେ। ସ୍ୱାଧୀନତା ଦିବସର ମୁଖ୍ୟ ସମାରୋହ ପାଇଁ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଓ ସୁରକ୍ଷା ବ୍ୟବସ୍ଥା ପ୍ରସ୍ତୁତ ହୋଇଛି। ସକାଳ 6ଟା 50 ମିନିଟ୍ରେ ଲାଲକିଲ୍ଲାରେ ଗାର୍ଡ ଅଫ୍ ଅନର ନିଜ ସ୍ଥାନ ଅଧିକାର କରିବେ। ସକାଳ 7ଟା 18 ମିନିଟ୍ରେ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାର ଲାହୋରୀ ଗେଟ୍ରେ ପହଞ୍ଚିବେ। ସେଠାରେ ପ୍ରତିରକ୍ଷା ମନ୍ତ୍ରୀ, ପ୍ରତିରକ୍ଷା ରାଜ୍ୟମନ୍ତ୍ରୀ ଓ ପ୍ରତିରକ୍ଷା ସଚିବ ତାଙ୍କୁ ସ୍ୱାଗତ କରିବେ। ସକାଳ 7ଟା 30 ମିନିଟ୍ରେ ଜାତୀୟ ସଙ୍ଗୀତ ପରିବେଷଣ ସହ ପ୍ରଧାନମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରିବେ। ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତ ତାଲିକାଭୁକ୍ତ ହସ୍ପିଟାଲକୁ ନିର୍ଦ୍ଦେଶ, 24 ଘଣ୍ଟିଆ ହେଲ୍ପ ଡେସ୍କ ବାଧ୍ୟତାମୂଳକ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ତାଲିକାଭୁକ୍ତ ହସ୍ପିଟାଲମାନେ କାର୍ଡଧାରୀମାନଙ୍କ ସହାୟତା ପାଇଁ 24 ଘଣ୍ଟିଆ ହେଲ୍ପ ଡେସ୍କ ସ୍ଥାପନ କରିବା ବାଧ୍ୟତାମୂଳକ। ହସ୍ପିଟାଲଗୁଡ଼ିକ ପିଏମ୍ ରାହତରେ ମାଗଣା ଜରୁରୀକାଳୀନ ଚିକିତ୍ସା ଯୋଗାଇ ଦେବେ। ଆୟୁଷ୍ମାନ ଡିଜିଟାଲ ମିଶନ ଅନୁପାଳନ ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଭରସା ସମିତି ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡାକ୍ତର ବୃନ୍ଦା ଡି। ଘରୋଇ ହସ୍ପିଟାଲରେ ଏସବୁ ଯୋଜନାର ଅନୁପାଳନ ସମୀକ୍ଷା କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆମେରିକାରେ ଅଦିନିଆ ରଥଯାତ୍ରାକୁ ବିରୋଧ, ପିଏମ୍ଓ ଓ ସରକାରଙ୍କ ହସ୍ତକ୍ଷେପ ଦାବି। ଆମେରିକାରେ ଅଦିନିଆ ରଥଯାତ୍ରାକୁ ସେଠାରେ ରହୁଥିବା ଓଡ଼ିଆମାନେ ବିରୋଧ କରିଛନ୍ତି। ପିଏମ୍ଓ ରାଜ୍ୟ ସରକାର ଏବଂ ପଶ୍ଚିମବଙ୍ଗ ସରକାରଙ୍କୁ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି। ଯୁକ୍ତରାଷ୍ଟ୍ର ଅଧିଷ୍ଠିତ ଏକ ଓଡ଼ିଆ ସାଂସ୍କୃତିକ ସଂଗଠନ ପ୍ରଧାନମନ୍ତ୍ରୀ ମନ୍ତ୍ରାଳୟ ଏବଂ ଓଡ଼ିଶା ଓ ପଶ୍ଚିମବଙ୍ଗ ସରକାରଙ୍କୁ ହସ୍ତକ୍ଷେପ କରି ଏହାକୁ ବନ୍ଦ କରିବାକୁ ଦାବି କରିଛନ୍ତି। ଆମେରିକାର ସାନ୍ ଫ୍ରାନ୍ସିସ୍କୋର ଗୋଲ୍ଡେନ୍ ଗେଟ୍ ପାର୍କରେ ଅଗଷ୍ଟ 23ରେ ଆୟୋଜିତ ହେବାକୁ ଥିବା ଇସ୍କନ ଦ୍ୱାରା ଆୟୋଜିତ ହେବାକୁ ଥିବା ରଥଯାତ୍ରା ବନ୍ଦ କରିବାକୁ ଅନୁରୋଧ କରିଛି। ପରବର୍ତ୍ତୀ ଖବର, ବୁଢ଼ାବଳଙ୍ଗରେ ବଡ଼ ବନ୍ୟା, ବେତନଟୀର 16 ଗାଁ ଜଳବନ୍ଦୀ, 500ରୁ ଅଧିକ ସ୍ଥାନାନ୍ତର। ବୁଢ଼ାବଳଙ୍ଗ ଉଗାଳିଲା ବିପଦ, ଉଛୁଳି ଉଠୁଛି ନଦୀର ଜଳସ୍ତର। ବର୍ଷା ଓ ବନ୍ୟା ଜଳର ମିଳିତ ପ୍ରଭାବରେ ବେତନଟୀ ବ୍ଲକର ସ୍ଥିତି ସଙ୍ଗୀନ ହୋଇପଡ଼ିଛି। 16ଟି ଗାଁ ଜଳବନ୍ଦୀ ହୋଇଥିବା ବେଳେ ଅନେକ ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ। ଚାଷ ଜମିରେ ପାଣି ମାଡ଼ି ଆସିବା ସହ ଗାଁ ରାସ୍ତାଘାଟ ମଧ୍ୟ ଜଳମଗ୍ନ ହୋଇଛି। ସବୁଠାରୁ ଗୁରୁତର ସ୍ଥିତି ନାଖରା ସେତୁ ନିକଟରେ ରହିଛି। ସେତୁ ଉପରେ ପ୍ରାୟ 3 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହୋଇଥିବାରୁ ବୈଶିଙ୍ଗା, ମାଣତ୍ରୀ, ଉଦଳା ରାସ୍ତାରେ ଯାତାୟାତ ବନ୍ଦ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି। ପରବର୍ତ୍ତୀ ଖବର, ଶସ୍ତା ହେବ କ୍ୟାନ୍ସର ପରୀକ୍ଷା, ମଣିଷର ନିଶ୍ୱାସକୁ ଶୁଙ୍ଘି ଚିହ୍ନଟ କରିବ କୁକୁର। କୁକୁର ଚିହ୍ନିବ କ୍ୟାନ୍ସର। ମଣିଷ ଶରୀରରେ କ୍ୟାନ୍ସରକୁ ଚିହ୍ନଟ କରିବ କୁକୁର। ଭାରତୀୟ ଷ୍ଟାର୍ଟଅପ୍ କମ୍ପାନୀ ଡଗ୍ନୋସିସ୍ ତାଲିମ ପ୍ରାପ୍ତ କୁକୁର କୃତ୍ରିମ ବୁଦ୍ଧିମତ୍ତା ଏଆଇର ବ୍ୟବହାର କରି କ୍ୟାନ୍ସର ବା କର୍କଟ ରୋଗକୁ ଶୀଘ୍ର ଚିହ୍ନଟ କରିବା ପାଇଁ ଶସ୍ତା ଓ ସହଜ ଉପାୟ ବାହାର କରିଛି। ଏହି ପଦ୍ଧତି ମଣିଷର ନିଶ୍ୱାସ ଶୁଙ୍ଘି 90%ରୁ ଅଧିକ ସଠିକତା ସହ ରୋଗ ଚିହ୍ନଟ କରିପାରିବ। ଏହା ସାଧାରଣ ପରୀକ୍ଷା ତୁଳନାରେ ବହୁତ କମ୍ ଖର୍ଚ୍ଚ ସାପେକ୍ଷ ହେବ। ବାଙ୍ଗାଲୁରୁ ବାହାରେ ଥିବା 2 ଏକର ଫାର୍ମରେ ଏହି କାମ ଚାଲିଛି। ପରବର୍ତ୍ତୀ ଖବର, ଜାତିଠାରୁ କୋଭିଡ ଟିକାକରଣ ପର୍ଯ୍ୟନ୍ତ ଜନଗଣନାରେ ପଚରାଯିବ 40ଟି ପ୍ରଶ୍ନ। ଆଗାମୀ ଜନଗଣନା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତି ଜୋରଦାର କରିଛନ୍ତି। ଜନଗଣନାର ଜନସଂଖ୍ୟା ଗଣନା ପର୍ଯ୍ୟାୟ ପାଇଁ କେନ୍ଦ୍ର ସରକାର ସମୁଦାୟ 40ଟି ପ୍ରଶ୍ନର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏଥରର ଜନଗଣନାରେ ଲୋକଙ୍କୁ ସେମାନଙ୍କର ଜାତି ଏବଂ କୋଭିଡ ଟିକା ନେଇଥିବା ସ୍ଥାନ ଭଳି କିଛି ନୂଆ ଓ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ପଚରାଯିବ।
ପରବର୍ତ୍ତୀ ଖବର, ଟ୍ରାଫିକ୍ କଟକଣା ମାନିଲେନି, ମହିଳା କନେଷ୍ଟବଳଙ୍କୁ ଚାପୁଡ଼ା, ନିଜକୁ ରାଷ୍ଟ୍ରୀୟ ଦଳର ନେତା କହି ଯୁବକଙ୍କ ହଙ୍ଗାମା। ଗୁରୁବାର ଅପରାହ୍ନରେ ଗେଟ୍ ବଜାର ଓଭରବ୍ରିଜ୍ ନିର୍ମାଣ ଯୋଗୁଁ ଲାଗୁ ହୋଇଥିବା ଟ୍ରାଫିକ୍ କଟକଣାକୁ ନେଇ ଜଣେ ଟ୍ରାଫିକ୍ କର୍ମଚାରୀଙ୍କ ସହ ଯୁବକଙ୍କ ଯୁକ୍ତିତର୍କ ହୋଇଥିଲା। ଅଭିଯୋଗ ଅନୁସାରେ, ବିଶାଲ ଛକରୁ ଗେଟ୍ ବଜାର ଆଡ଼କୁ ଯିବାକୁ ଏକ କାର୍ ଚେଷ୍ଟା କରିବାରୁ ଡ୍ୟୁଟିରେ ଥିବା ଟ୍ରାଫିକ୍ କନେଷ୍ଟବଳ ଗାଡ଼ିକୁ ଅଟକାଇଥିଲେ। ଏହାପରେ କାରରୁ ଓହ୍ଲାଇଥିବା ଜଣେ ଯୁବକ ପ୍ରଥମେ ନିଜକୁ ଫ୍ଲାଇଓଭର ନିର୍ମାଣ କାମ ସହ ଜଡ଼ିତ କର୍ମଚାରୀ ଏବଂ ପରେ ଏକ ରାଷ୍ଟ୍ରୀୟ ଦଳର ପଦାଧିକାରୀ ବୋଲି ପରିଚୟ ଦେଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଡିସେମ୍ବର ସୁଦ୍ଧା ରାଜ୍ୟରେ ନେଟୱାର୍କ ସଂଯୋଗୀକରଣରେ ଉନ୍ନତି ଆଣିବାକୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ଭୁବନେଶ୍ୱରସ୍ଥିତ ଓଡ଼ିଶା କମ୍ପ୍ୟୁଟର ପ୍ରୟୋଗ କେନ୍ଦ୍ରରେ ଡିଜିଟାଲ ଭାରତ ନିଧି ଅଧୀନରେ ରାଜ୍ୟରେ ଚାଲିଥିବା ବିଭିନ୍ନ ଟେଲିକମ୍ ପ୍ରକଳ୍ପର ଅଗ୍ରଗତି ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଇଲେକ୍ଟ୍ରୋନିକ୍ସ ଓ IT ବିଭାଗ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏହି ବୈଠକର ଅଧ୍ୟକ୍ଷତା କରି ରାଜ୍ୟର ସୁଦୂର ଗ୍ରାମାଞ୍ଚଳରେ ମୋବାଇଲ ଏବଂ ଇଣ୍ଟରନେଟ୍ ସେବାର ପ୍ରସାର, 4G ସଂଯୋଗୀକରଣ ଏବଂ ନୂତନ ଟେଲିକମ୍ ଟାୱାର ସ୍ଥାପନର ଅଗ୍ରଗତି ସମ୍ପର୍କରେ ବିସ୍ତୃତ ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ପୁରୀ ଷ୍ଟେସନ ନିକଟରେ ଲାଇନଚ୍ୟୁତ ତାଳଚେର ପୁରୀ ଟ୍ରେନ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ପୁରୀରେ ଅଳ୍ପକେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଲା ତାଳଚେର ପୁରୀ ଟ୍ରେନ୍। ପୁରୀ ଷ୍ଟେସନଠାରୁ ମାତ୍ର ପ୍ରାୟ 500 ମିଟର ଦୂରରେ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ତାଳଚେରରୁ ପୁରୀ ଅଭିମୁଖେ ଆସୁଥିବା ବେଳେ ଷ୍ଟେସନ ନିକଟରେ ଘଟିଥିଲା ଏହି ଘଟଣା। ହଠାତ୍ ଟ୍ରେନ୍ଟି ଲାଇନଚ୍ୟୁତ ହେବାରୁ ଯାତ୍ରୀଙ୍କ ମଧ୍ୟରେ ଭୟ ଓ ଆତଙ୍କ ଖେଳିଯାଇଥିଲା। ତେବେ ଭାଗ୍ୟବଶତଃ ଏହି ଘଟଣାରେ କୌଣସି ଯାତ୍ରୀଙ୍କର ମୃତାହତ ହୋଇନଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସଂସଦ ଚାଲିଲାନି, 216 କୋଟି କ୍ଷତି, ଅପରାଜିତା ଷଡ଼ଙ୍ଗୀଙ୍କ ବଡ଼ ବୟାନ। ସଂସଦରେ ହଙ୍ଗାମା ଓ କାର୍ଯ୍ୟ ଦିବସ ନଷ୍ଟକୁ ନେଇ ବଡ଼ ବୟାନ ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସଂସଦ ଯେଉଁଭଳି ଭାବେ ଚାଲିଲା, ତାହା ଅତ୍ୟନ୍ତ ନୈରାଶ୍ୟଜନକ ବୋଲି କହିଛନ୍ତି ଅପରାଜିତା। ତାଙ୍କ କହିବା ଅନୁସାରେ, ସଂସଦର ମୂଲ୍ୟବାନ ସମୟ ନଷ୍ଟ ହେବା ଯୋଗୁଁ ପ୍ରାୟ 216 କୋଟି ଟଙ୍କାର ଆର୍ଥିକ କ୍ଷତି ହୋଇଛି। ସଂସଦ ହେଉଛି ଗଣତନ୍ତ୍ରର ସର୍ବୋଚ୍ଚ ମଞ୍ଚ। ପରବର୍ତ୍ତୀ ଖବର, ଏବର୍ଷ ବି ହେବନି ଛାତ୍ର ସଂସଦ ନିର୍ବାଚନ। ଲଗାତାର ନବମ ବର୍ଷ ପାଇଁ ନିର୍ବାଚନ ବନ୍ଦ ସମ୍ଭାବନା। ଏବର୍ଷ ମଧ୍ୟ ରାଜ୍ୟର ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ କ୍ୟାମ୍ପସରେ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ। ଲଗାତାର ନବମ ବର୍ଷ ପାଇଁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିବାକୁ ଯାଉଛି। ତେବେ ଏନେଇ ଏପର୍ଯ୍ୟନ୍ତ ଉଚ୍ଚଶିକ୍ଷା ବିଭାଗ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ସୂଚନା ଅନୁଯାୟୀ, 2026-27 ଶିକ୍ଷାବର୍ଷରେ ୟୁଜି ଓ ପିଜି ପାଠ୍ୟକ୍ରମରେ ନାମଲେଖା ବିଳମ୍ବ, କ୍ୟାମ୍ପସରେ ଛାତ୍ର ଅଶାନ୍ତି ଏବଂ ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନାକୁ ନେଇ ଚାଲିଥିବା ପ୍ରକ୍ରିୟା ଯୋଗୁଁ ଚଳିତ ଶିକ୍ଷାବର୍ଷରେ ନିର୍ବାଚନ ନ କରିବାକୁ ନେଇ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରୀ ଜମିରେ ଗଞ୍ଜେଇ ଚାଷ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ସରକାରୀ ଜମିରେ ଅବୈଧ ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ରୋକିବା ପାଇଁ କ୍ଷେତ୍ର ସ୍ତରରେ ନିରନ୍ତର ଓ ସମନ୍ୱିତ ନିରୀକ୍ଷଣ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରାଯିବ। ଏ ସଂକ୍ରାନ୍ତରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ ଓ ଗଜପତି ଜିଲ୍ଲାର କ୍ଷେତ୍ରସ୍ତରୀୟ ରାଜସ୍ୱ ଅଧିକାରୀମାନଙ୍କୁ ସଜାଗ ରହିବାକୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଚିଠି ଲେଖି ନିର୍ଦ୍ଦେଶ ଜାରି କରିଛନ୍ତି। 2025-26 ଫସଲ ଋତୁରେ ଚାଲିଥିବା ଗଞ୍ଜେଇ ନଷ୍ଟ ଅଭିଯାନ ସମୟରେ ଓଡ଼ିଶା ପୋଲିସ ପକ୍ଷରୁ ଉପରୋକ୍ତ ଛଅଟି ଚିହ୍ନଟ ଜିଲ୍ଲାର 41ଟି ଥାନା ଅଧୀନରେ ମୋଟ 36,508.792 ଏକର ଅଞ୍ଚଳରେ ଥିବା 1631ଟି ଜିପିଏସ୍ ମ୍ୟାପ୍ଡ ଜମି ଖଣ୍ଡନରେ ଅବୈଧ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଟାରିଫ ମାଡ଼, ଡ୍ରୋନ୍ ଉପରେ ଲାଗିଲା 100% ଟାରିଫ। ଆମେରିକା ବିଦେଶରୁ ଆସୁଥିବା ଡ୍ରୋନ୍ ଏବଂ ଏହାର ଯନ୍ତ୍ରାଂଶ ଉପରେ ନୂଆ ଟାରିଫ ଲଗାଇଛି ଆମେରିକା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏନେଇ ସୂଚନା ଆଦେଶରେ ସ୍ୱାକ୍ଷର କରିଛନ୍ତି। ଏହି ଆଦେଶ ଅନୁସାରେ ଜାତୀୟ ସୁରକ୍ଷା ଦୃଷ୍ଟିରୁ ସମ୍ବେଦନଶୀଳ ବୋଲି ବିବେଚିତ କେତେକ ଡ୍ରୋନ୍ ଉପରେ ସିଧାସଳଖ 100% ଟାରିଫ ଲାଗିବ। ସେହିପରି ଛୋଟ ଡ୍ରୋନ୍ ଉପରେ 25% ଟାରିଫ ଧାର୍ଯ୍ୟ କରାଯାଇଛି। ଖାସ୍ କଥା ହେଉଛି, ଏଥର କେବଳ ଚୀନ ଭଳି ପ୍ରତିଦ୍ୱନ୍ଦ୍ୱୀ ଦେଶ ନୁହେଁ, ଆମେରିକାର ଘନିଷ୍ଠ ସହଯୋଗୀ ଦେଶଗୁଡ଼ିକ ମଧ୍ୟ ଏହାର ପ୍ରଭାବରେ ଆସିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର 17 ଜଣଙ୍କୁ ପୋଲିସ ସେବା ପୁରସ୍କାର। ଏଡିଜି ସଞ୍ଜୀବ ପଣ୍ଡା ଓ ଡିଏସ୍ପି ସ୍ମିତାରାଣୀ ମହାନ୍ତିଙ୍କୁ ରାଷ୍ଟ୍ରପତି ପଦକ। ପୋଲିସ ସେବା ପୁରସ୍କାର ଘୋଷଣା। 2026 ପାଇଁ ପୋଲିସ ସେବା ପୁରସ୍କାର ଘୋଷଣା କରାଯାଇଛି। ଓଡ଼ିଶାର 17 ଜଣଙ୍କୁ ମିଳିବ ପୋଲିସ ସେବା ପୁରସ୍କାର। ପାଞ୍ଚ ଜଣଙ୍କୁ ସାହସିକତା, ଦୁଇ ଜଣଙ୍କୁ ରାଷ୍ଟ୍ରପତି ପଦକ ଏବଂ 10 ଜଣଙ୍କୁ ମିଳିବ ପ୍ରଶଂସନୀୟ ସେବା ପଦକ। ଡିଜି ପାହ୍ୟା ଅଧିକାରୀ ସଞ୍ଜୀବ ପଣ୍ଡାଙ୍କୁ ମିଳିବ ରାଷ୍ଟ୍ରପତି ପଦକ। ଡିଏସ୍ପି ପାହ୍ୟାର ଅଧିକାରୀ ସ୍ମିତାରାଣୀ ମହାନ୍ତିଙ୍କୁ ମଧ୍ୟ ମିଳିବ ରାଷ୍ଟ୍ରପତି ପଦକ।
ପରବର୍ତ୍ତୀ ଖବର, ସବୁ ସହରାଞ୍ଚଳରେ ହେବ ଚାରିତାକିଆ ବାଇପାସ୍। ସହରାଞ୍ଚଳ ଜାତୀୟ ରାଜପଥରେ ଭିଡ଼ କମାଇବାକୁ ନୂଆ ନୀତି। ରାଜ୍ୟର ସମସ୍ତ ସହରାଞ୍ଚଳ ଦେଇ ଯାଇଥିବା ଜାତୀୟ ରାଜପଥଗୁଡ଼ିକରେ ଯେପରି ଭିଡ଼ କମିବ, ଦୁର୍ଘଟଣା ନିୟନ୍ତ୍ରିତ ହେବ, ଭବିଷ୍ୟତରେ ରାଜ୍ୟ ସରକାର ଜାତୀୟ ରାଜପଥ କଡ଼ ଜମିକୁ ବ୍ୟବସାୟିକ କାର୍ଯ୍ୟରେ ବ୍ୟବହାର କରିପାରିବେ, ସେ ନେଇ ସହରାଞ୍ଚଳ ଭିଡ଼ ହ୍ରାସ ନୀତି ଲାଗୁ ହେବ। ଆସନ୍ତା 50 ବର୍ଷରେ ସହରାଞ୍ଚଳର ଅଭିବୃଦ୍ଧିକୁ ନଜରରେ ରଖି ଏହି ନୀତିକୁ କାର୍ଯ୍ୟକାରୀ କରିବାକୁ ପୂର୍ତ୍ତ ବିଭାଗ ପକ୍ଷରୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗକୁ କୁହାଯାଇଛି। ଏହା ମୁଖ୍ୟତଃ କେନ୍ଦ୍ର ସରକାର ନୂଆ ସହରାଞ୍ଚଳ ଭିଡ଼ ହ୍ରାସ ନୀତି ଅନୁସାରେ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ଆସନ୍ତା ମାସରେ ଭାରତ ଆସୁଛନ୍ତି ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନ। ଇରାନର ରାଷ୍ଟ୍ରପତି ମସୁଦ ପେଜେସ୍କିଆନ ଆସନ୍ତା ମାସରେ ଅର୍ଥାତ୍ ସେପ୍ଟେମ୍ବରରେ ନୂଆଦିଲ୍ଲୀ ଆସୁଛନ୍ତି। ଆମେରିକା ସହ ଚାଲିଥିବା ଯୁଦ୍ଧ ମଧ୍ୟରେ ଇରାନୀ ସୂତ୍ର ଏହି ସୂଚନା ଦେଇଛି। ସୂତ୍ର ଅନୁସାରେ ରାଷ୍ଟ୍ରପତି ପେଜେସ୍କିଆନ ଆଗାମୀ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବାକୁ ସେପ୍ଟେମ୍ବରରେ ନୂଆଦିଲ୍ଲୀ ଗସ୍ତ କରିବେ। କହି ରଖୁଛୁ କି 18ତମ ବ୍ରିକ୍ସ ଶିଖର ସମ୍ମିଳନୀ 12-13 ସେପ୍ଟେମ୍ବରରେ ନୂଆଦିଲ୍ଲୀଠାରେ ଆୟୋଜିତ ହେବ। ଏହି ଗସ୍ତ ଏଥିପାଇଁ ମଧ୍ୟ ପ୍ରମୁଖ କାରଣ ଭାରତ ନିଜର 2026 ମସିହାରେ ଅଧ୍ୟକ୍ଷତାରେ 18ତମ ବ୍ରିକ୍ସ ସମ୍ମିଳନୀରେ ଆୟୋଜନ କରୁଛି। ପରବର୍ତ୍ତୀ ଖବର, ଭାରତ ଆଣିବ 60ଟି ମହାବଳୀ ବିମାନ, 1 ଲକ୍ଷ କୋଟିର ବଡ଼ ଡିଲ୍ ଫାଇନାଲ। ଭାରତୀୟ ବାୟୁସେନାର ପରିବହନ ବ୍ୟବସ୍ଥାରେ ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି। ବହୁଦିନ ଧରି ଭାରତୀୟ ସେନାରେ ମେରୁଦଣ୍ଡ ସାଜିଥିବା ପୁରୁଣା ଆଣ୍ଟୋନଭ N-32 ବିମାନଗୁଡ଼ିକୁ ଖୁବ୍ ଶୀଘ୍ର ଅବସର ନେବାକୁ ଯାଉଛନ୍ତି। ଆଉ ସେମାନଙ୍କ ସ୍ଥାନରେ ସ୍ଥାନ ନେବେ 60ଟି ଅତ୍ୟାଧୁନିକ ମଲ୍ଟି ରୋଲ୍ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ। ଏଥିପାଇଁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ମେଗା ଟେଣ୍ଡର ଜାରି ହୋଇଛି। ପରବର୍ତ୍ତୀ ଖବର, ଭାରତରେ ଲଞ୍ଚ ହେବ ଗୁଗୁଲ ଫିଟବିଟ୍ ଏୟାର, ସିଙ୍ଗଲ ଚାର୍ଜରେ 7 ଦିନ ଚାଲିବ। ଗୁଗୁଲ ଏହାର ଏକ ନୂତନ ଏବଂ ଆକର୍ଷକ ଫିଟନେସ୍ ଟ୍ରାକର ଗୁଗୁଲ ଫିଟବିଟ୍ ଏୟାର ଭାରତୀୟ ବଜାରକୁ ଆଣିବାକୁ ଯାଉଛି। ସବୁଠୁ ବଡ଼ କଥା ହେଉଛି, ଏହା ଏକ ବିନା ସ୍କ୍ରିନ୍ ଡିଭାଇସ୍। ଭାରତରେ ବିନା ଡିସପ୍ଲେ ଥିବା ଫିଟନେସ୍ ଟ୍ରାକ୍ ଗୁଡ଼ିକର ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିରାଟ କୋହଲିଙ୍କ ସମେତ ଅନେକ ଏଥଲେଟ୍ ମଧ୍ୟ ଏପରି ବିନା ଡିସପ୍ଲେ ଥିବା ହୁପ୍ ବ୍ୟାଣ୍ଡ ବ୍ୟବହାର କରନ୍ତି। ଏହି ରେସ୍ରେ ପଛରେ ନ ରହିବା ପାଇଁ ଗୁଗୁଲ ଏହି ନୂତନ ପ୍ରଡକ୍ଟ ଆଣୁଛି। ପରବର୍ତ୍ତୀ ଖବର, ନୂଆ ରୂପରେ ଇନଷ୍ଟାଗ୍ରାମ, 10 ବର୍ଷ ପରେ ବଦଳିଲା ଲୋଗୋ। ଆଜିକାଲି ସୋସିଆଲ ମିଡିଆ ବିନା ଦିନଟିଏ କାଟିବା ଭାରି ମୁସ୍କିଲ। ଆଉ ସୋସିଆଲ ମିଡିଆ କଥା ଉଠିଲେ ଇନଷ୍ଟାଗ୍ରାମର ନାଁ ସବୁଠୁ ଆଗରେ ରହିବ। ତେବେ ଇନଷ୍ଟାଗ୍ରାମ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର ଆସିଛି। ପାଖାପାଖି 10 ବର୍ଷ ପରେ ଇନଷ୍ଟାଗ୍ରାମ ନିଜର ପରିଚୟ ବା ନିଜର ଲୋଗୋ ବଦଳାଇଛି। କିନ୍ତୁ ନୂଆ ଲୋଗୋ ଆସିବା କ୍ଷଣି ସୋସିଆଲ ମିଡିଆରେ କମ୍ପାନୀକୁ ଜୋରଦାର ଟ୍ରୋଲ କରାଯାଉଛି। ୟୁଜର୍ସମାନେ ପ୍ରଶ୍ନ କରୁଛନ୍ତି ଯେ ଏହା କେମିତି ଡିଜାଇନ୍। କିଛି ଲୋକ ତ ଇନଷ୍ଟାଗ୍ରାମକୁ ଏବେ ଇନଷ୍ଟାଗାଜମ ବୋଲି ଥଟ୍ଟା କରିବା ଆରମ୍ଭ କଲେଣି। ପରବର୍ତ୍ତୀ ଖବର, ଭାରତ ଶ୍ରୀଲଙ୍କା ଟେଷ୍ଟରେ ସ୍ପେଶାଲ ଡେବ୍ୟୁ କରିବେ ଅଜିଙ୍କ୍ୟ ରାହାଣେ, ଫ୍ୟାନ୍ସଙ୍କୁ ଦେଲେ ସରପ୍ରାଇଜ୍। ନିକଟରେ କ୍ରିକେଟର ସବୁ ଫର୍ମାଟରୁ ଅବସର ଘୋଷଣା କରିଥିବା ଅଜିଙ୍କ୍ୟ ରାହାଣେକୁ ନେଇ ଏକ ଖବର ଆସୁଛି। କ୍ରିକେଟରୁ ସନ୍ନ୍ୟାସ ନେବା ପରେ ତାଙ୍କୁ ଏକ ନୂଆ ଭୂମିକାରେ ଦେଖିବାକୁ ମିଳିବ। ଆଜିଠାରୁ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଆରମ୍ଭ ହେବାକୁ ଯାଉଛି। ଏ ସିରିଜରେ ସରପ୍ରାଇଜ୍ ଏଣ୍ଟ୍ରି କରିବେ ରାହାଣେ। ଟେଷ୍ଟ ଭାଷ୍ୟକାର ବା କମେଣ୍ଟେଟର ଭାବେ ପଦାର୍ପଣ କରିବେ ରାହାଣେ। ପରବର୍ତ୍ତୀ ଖବର, ହସ୍ପିଟାଲରେ ଭର୍ତ୍ତି ହେଲେ ଜେପି ନଡ୍ଡା। ଭାରତର କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ଶୁକ୍ରବାର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ନୂଆଦିଲ୍ଲୀର ଏମ୍ସରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। ସେ ହୃଦରୋଗ ବିଭାଗର ବିଶେଷଜ୍ଞ ଡାକ୍ତରଙ୍କ ତଦାରଖରେ ଅଛନ୍ତି। ହସ୍ପିଟାଲ ଦ୍ୱାରା ପ୍ରକାଶିତ ଏକ ଅପଡେଟ୍ ଅନୁଯାୟୀ ଅଗଷ୍ଟ 13 ତାରିଖ ସନ୍ଧ୍ୟାରେ ମନ୍ତ୍ରୀ ଜେପି ନଡ୍ଡା ସ୍ୱାସ୍ଥ୍ୟ ସମସ୍ୟା ଅନୁଭବ କରିଥିଲେ। ପରବର୍ତ୍ତୀ ଖବର, ଦିଲ୍ଲୀ ହାଇକୋର୍ଟକୁ ବୋମା ଧମକ। ଦିଲ୍ଲୀ ହାଇକୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ମିଳିଛି ଧମକ। ଦିଲ୍ଲୀ ବିମାନ ବନ୍ଦର, ଦିଲ୍ଲୀ ହାଇକୋର୍ଟ ଏବଂ ଲାଲକିଲ୍ଲା ସମେତ ଜାତୀୟ ରାଜଧାନୀର ଅନେକ ପ୍ରମୁଖ ପ୍ରତିଷ୍ଠାନକୁ ବୋମାରେ ଉଡ଼ାଇ ଦେବାକୁ ଇମେଲ୍ ଯୋଗେ ଧମକ ଆସିଥିବା ସୂଚନା ମିଳିଛି। ଏନେଇ ଉକ୍ତ ଜାଗାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଖବର ପାଇ ପୋଲିସ ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଇମେଲରେ ଲେଖାଥିଲା ଯେ ଦିଲ୍ଲୀ ହାଇକୋର୍ଟରେ ଅପରାହ୍ନ 2ଟା 11ରେ ବୋମା ବିସ୍ଫୋରଣ ହେବ। ପରବର୍ତ୍ତୀ ଖବର, ହକି ବିଶ୍ୱକପ୍ ପାଇଁ ମଇଦାନ ପ୍ରସ୍ତୁତ। 1975ର ଇତିହାସ ଦୋହରାଇବା ଲକ୍ଷ୍ୟରେ ଭାରତ। ଆଜିଠାରୁ ଆରମ୍ଭ ହେବ ହକି ବିଶ୍ୱକପ୍ 16ତମ ସଂସ୍କରଣ। ଚଳିତ ବର୍ଷ ଅଗଷ୍ଟ 15ରୁ 30 ତାରିଖ ଯାଏଁ ବେଲଜିୟମ ଓ ନେଦରଲ୍ୟାଣ୍ଡସରେ ଆୟୋଜିତ ହେବ ଉଭୟ ପୁରୁଷ ଓ ମହିଳା ହକି ବିଶ୍ୱକପ୍। ହକି ବିଶ୍ୱକପ୍ର ଯାତ୍ରା ଆରମ୍ଭ ହୋଇଥିଲା 1971ରେ। ପ୍ରଥମ ସଂସ୍କରଣରେ ଭାରତ ଦମଦାର ପ୍ରଦର୍ଶନ କରି ବ୍ରୋଞ୍ଜ ପଦକ ଜିତିଥିଲା। ଏହାର 2 ବର୍ଷ ପରେ 1973ରେ ଭାରତ ରୌପ୍ୟ ପଦକ ହାସଲ କରିଥିଲା। ପରବର୍ତ୍ତୀ ଖବର, ଗୁଜରାଟରେ ଆତଙ୍କ ଖେଳାଇଛି ଚାନ୍ଦିପୁରା ଭୂତାଣୁ। 41 ଆକ୍ରାନ୍ତଙ୍କ ମଧ୍ୟରୁ 27 ମୃତ, ବଢ଼ିଲା ଚିନ୍ତା। ଗୁଜରାଟରେ ପୁଣି ଚାନ୍ଦିପୁରା ଭୂତାଣୁକୁ ନେଇ ଚିନ୍ତା ବଢ଼ିଛି। ସ୍ୱାସ୍ଥ୍ୟ ବିଭାଗର ସଦ୍ୟତମ ରିପୋର୍ଟ ଅନୁଯାୟୀ ଜୁନ୍ 30ରୁ ଅଗଷ୍ଟ 12 ମଧ୍ୟରେ ରାଜ୍ୟରେ 238ଟି ସନ୍ଦିଗ୍ଧ ଚାନ୍ଦିପୁରା ଭୂତାଣୁ ମାମଲା ଚିହ୍ନଟ ହୋଇଛି। ଏଥିମଧ୍ୟରୁ 41ଟି ମାମଲା ଲାବୋରେଟୋରୀ ପରୀକ୍ଷାରେ ନିଶ୍ଚିତ ହୋଇଛି। ନିଶ୍ଚିତ ଆକ୍ରାନ୍ତଙ୍କ ମଧ୍ୟରୁ 27 ଜଣଙ୍କ ମୃତ୍ୟୁ ହୋଇଥିବାରୁ ମୃତ୍ୟୁ ହାର ପ୍ରାୟ 65.9% ରହିଛି। ପରବର୍ତ୍ତୀ ଖବର, ଇରାନ ବିରୋଧରେ ଆମେରିକାର ବଡ଼ ପଦକ୍ଷେପ, ମଧ୍ୟପ୍ରାଚ୍ୟକୁ ଯିବ ନୂଆ ଯୁଦ୍ଧ ଜାହାଜ। ଇରାନ ସହ ଯୁଦ୍ଧ ପାଇଁ ମଧ୍ୟପ୍ରାଚ୍ୟକୁ ନୂଆ ଯୁଦ୍ଧ ଜାହାଜ ପଠାଇବ ଆମେରିକା। ୟୁଏସ୍ଏସ୍ ଆବ୍ରାହିମ୍ ଲିଙ୍କନରେ ସୈନିକଙ୍କ ମାନସିକ ସ୍ୱାସ୍ଥ୍ୟ ଠିକ୍ ନଥିବା ରିପୋର୍ଟ ଭିତରେ ଆମେରିକାର ନିଷ୍ପତ୍ତି। ଆମେରିକା ସରକାର ୟୁଏସ୍ଏସ୍ ଆବ୍ରାହିମ୍ ଲିଙ୍କନଙ୍କ ବିମାନ ବାହକ ଜାହାଜକୁ ବଦଳରେ ୟୁଏସ୍ଏସ୍ ଜର୍ଜ ୱାଶିଂଟନକୁ ମଧ୍ୟପ୍ରାଚ୍ୟକୁ ପଠାଇବାକୁ ପ୍ରସ୍ତୁତି ହେଉଛି। ପରବର୍ତ୍ତୀ ଖବର, ଇଥାନଲରୁ ଖରାପ ହେବା ସୁନିଶ୍ଚିତ ଗାଡ଼ି ନିର୍ମାତା। ବିଗତ ଏକ ବର୍ଷ ମଧ୍ୟରେ କମ୍ପାନୀଗୁଡ଼ିକ ଦେଶର 21 ରାଜ୍ୟର ପେଟ୍ରୋଲ ପମ୍ପରୁ 250ରୁ ଅଧିକ ଇ-20 ପେଟ୍ରୋଲ ନମୁନା ସଂଗ୍ରହ କରି ପରୀକ୍ଷା କରିଥିଲେ। ଏଥିରୁ 18 ରାଜ୍ୟରେ ପେଟ୍ରୋଲରେ ନିର୍ଦ୍ଧାରିତ ମାତ୍ରାଠାରୁ ଯଥେଷ୍ଟ ଅଧିକ କ୍ଲୋରାଇଡ୍ ଓ ଜଳୀୟ ଅଂଶ ମିଳିଥିଲା। ସରକାରୀ ନିୟମ ଅନୁଯାୟୀ ପେଟ୍ରୋଲରେ କ୍ଲୋରାଇଡ୍ର ସର୍ବାଧିକ ସୀମା 3 ପାର୍ଟସ୍ ପର୍ ମିଲିୟନ ରହିବା କଥା। ମାତ୍ର ପରୀକ୍ଷାରୁ ରାଜସ୍ଥାନରେ 6ରୁ 570 ପିପିଏମ୍, ନୂଆଦିଲ୍ଲୀରେ 1.4ରୁ 420 ପିପିଏମ୍ ଏବଂ ମହାରାଷ୍ଟ୍ରରେ 10ରୁ 357 ପିପିଏମ୍ ପର୍ଯ୍ୟନ୍ତ କ୍ଲୋରାଇଡ୍ ମିଳିଛି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ବଡ଼ ଖୁସି, ଆସିବ ସାତ ନୂଆ ଅମୃତ ଭାରତ ଏକ୍ସପ୍ରେସ୍। ରେଳଯାତ୍ରୀଙ୍କ ପାଇଁ ବଡ଼ ଖବର। ଦେଶର ବିଭିନ୍ନ ଅଞ୍ଚଳ ମଧ୍ୟରେ ରେଳ ଯୋଗାଯୋଗକୁ ଆହୁରି ସୁଦୃଢ଼ କରିବାକୁ ରେଳ ବୋର୍ଡ ସାତୋଟି ନୂଆ ଅମୃତ ଭାରତ ଏକ୍ସପ୍ରେସ୍ ଚଳାଚଳକୁ ଅନୁମୋଦନ ଦେଇଛି। କମ୍ ଓ ମଧ୍ୟମ ଆୟ ବର୍ଗର ଯାତ୍ରୀଙ୍କ ପାଇଁ ସୁଲଭ ଯାତ୍ରାକୁ ଗୁରୁତ୍ୱ ଦେଇ ଏହି ଟ୍ରେନ୍ଗୁଡ଼ିକ ବିଭିନ୍ନ ପ୍ରମୁଖ ସହର ଓ ଆଞ୍ଚଳିକ କେନ୍ଦ୍ରକୁ ଯୋଡ଼ିବ। ଟ୍ରେନ୍ଗୁଡ଼ିକ ମଧ୍ୟରେ ଧନବାଦ କୋଏମ୍ବାଟୁର ଅମୃତ ଭାରତ ଏକ୍ସପ୍ରେସ୍ ରହିଛି। ଏହି ଟ୍ରେନ୍ ଧନବାଦ, ଗୟା, ପ୍ରୟାଗରାଜ, ଜବଲପୁର, ନାଗପୁର, ବିଜୟୱାଡ଼ା, ତିରୁପତି, ସାଲେମ, ଇରୋଡ ଓ ତିରୁପୁର ଭଳି ପ୍ରମୁଖ ଷ୍ଟେସନ ଦେଇ ଚଳାଚଳ କରିବ। ପରବର୍ତ୍ତୀ ଖବର, ଶସ୍ତା ହେବ କ୍ୟାନ୍ସର ପରୀକ୍ଷା, ମଣିଷର ନିଶ୍ୱାସକୁ ଶୁଙ୍ଘି ଚିହ୍ନଟ କରିବ କୁକୁର। କୁକୁର ଚିହ୍ନିବ କ୍ୟାନ୍ସର। ମଣିଷ ଶରୀରରେ କ୍ୟାନ୍ସରକୁ ଚିହ୍ନଟ କରିବ କୁକୁର। ଭାରତୀୟ ଷ୍ଟାର୍ଟଅପ୍ କମ୍ପାନୀ ଡଗ୍ନୋସିସ୍ ତାଲିମପ୍ରାପ୍ତ କୁକୁର ଓ କୃତ୍ରିମ ବୁଦ୍ଧିମତ୍ତା ଏଆଇର ବ୍ୟବହାର କରି କ୍ୟାନ୍ସର ବା କର୍କଟ ରୋଗକୁ ଶୀଘ୍ର ଚିହ୍ନଟ କରିବା ପାଇଁ ଶସ୍ତା ଓ ସହଜ ଉପାୟ ବାହାର କରିଛି। ଏହି ପଦ୍ଧତି ମଣିଷର ନିଶ୍ୱାସ ଶୁଙ୍ଘି 90%ରୁ ଅଧିକ ସଠିକତା ସହ ରୋଗ ଚିହ୍ନଟ କରିପାରିବ। ଏହା ସାଧାରଣ ପରୀକ୍ଷା ତୁଳନାରେ ବହୁତ କମ୍ ଖର୍ଚ୍ଚ ସାପେକ୍ଷ ହେବ। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଆଶ୍ୱସ୍ତି, ବୀର ସାବରକର ମାମଲା ଖାରଜ। ବିନାୟକ ଦାମୋଦର ସାବରକରଙ୍କୁ ଅପମାନ କରିବା ମାମଲାରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଲକ୍ଷ୍ନୌ କୋର୍ଟ ଦ୍ୱାରା ଜାରି ସମନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଉତ୍ତରପ୍ରଦେଶ ସରକାର ମାମଲା ଚଳାଇବା ପାଇଁ ଅନୁମତି ଦେଇନଥିବା ସୂଚନା ପାଇବା ପରେ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଏଆଇର ନୀତିଗତ ଏବଂ ନିୟନ୍ତ୍ରଣ ପ୍ରସଙ୍ଗ କେନ୍ଦ୍ର ସରକାରଙ୍କୁ ବିଚାର କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କୃତ୍ରିମ ବୁଦ୍ଧିମତ୍ତା ଭିତ୍ତିକ ବିଷୟ ନିୟନ୍ତ୍ରଣ କ୍ଷେତ୍ରରେ ନୈତିକତା ଓ ସ୍ୱଚ୍ଛତା ଉପରେ ବାଧ୍ୟତାମୂଳକ ମାର୍ଗଦର୍ଶିକା ପ୍ରସ୍ତୁତ କରିବା ପାଇଁ ଜଣେ ଆବେଦନକାରୀଙ୍କ ଦ୍ୱାରା ଦିଆଯାଇଥିବା ପରାମର୍ଶଗୁଡ଼ିକୁ ବିଚାର କରିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାର ଓ ଅନ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଖଣ୍ଡପୀଠ ଆଇନଜୀବୀ ନରେନ୍ଦ୍ର କୁମାର ଗୋସ୍ୱାମୀଙ୍କ ଦ୍ୱାରା ଦାଖଲ ହୋଇଥିବା ଏକ ଆବେଦନର ଶୁଣାଣି କରୁଥିଲେ। ଆରମ୍ଭରୁ ଖଣ୍ଡପୀଠ ଆବେଦନକାରୀଙ୍କୁ କହିଥିଲେ, ଆମେ ଏଥିରେ କ'ଣ କରିପାରିବୁ ତାହା ଆମକୁ କୁହନ୍ତୁ। ପରବର୍ତ୍ତୀ ଖବର, ଭାରତର ଅପ୍ଟିକାଲ ଫାଇବର ଉପରେ ଆଣ୍ଟି ଡମ୍ପିଂ ଡ୍ୟୁଟି 5 ବର୍ଷ ବଢ଼ାଇଲା ଚୀନ। ଭାରତର ସିଙ୍ଗିଲ ମୋଡ୍ ଅପ୍ଟିକାଲ ଫାଇବର ଆମଦାନୀ ଉପରେ ଚୀନ ଲଗାଇଥିବା ଆଣ୍ଟି ଡମ୍ପିଂ ଡ୍ୟୁଟି ବା ପ୍ରସ୍ତୁତିକରଣ ଶୁଳ୍କକୁ ଆଉ 5 ବର୍ଷ ପାଇଁ ବଢ଼ାଇ ଦେଇଛି। ଏହା ଲାଗୁ ହେବ ବୋଲି ଚୀନର ବାଣିଜ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଉକ୍ତ ଶୁଳ୍କ ହଟାଇଲେ ଚୀନର ଅପ୍ଟିକାଲ ଫାଇବର ଶୁଳ୍କକୁ କ୍ଷତି ପହଞ୍ଚିବ ବୋଲି ଗତବର୍ଷ ଏକ ସମୀକ୍ଷା ସମୟରେ କୁହାଯାଇଥିଲା। ଚୀନ 7.4 ପ୍ରତିଶତରୁ 30.6% ହାରରେ ଉକ୍ତ ଶୁଳ୍କ ଆଦାୟ କରୁଛି। 2014 ଅଗଷ୍ଟରେ ପ୍ରଥମେ ଏହି ଶୁଳ୍କ ଚୀନ ଲଗାଇଥିଲା।